ଆଜି ସନ୍ଧ୍ୟାରେ ବସିବ ରାଜ୍ୟ କ୍ୟାବିନେଟ୍ ବୈଠକ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବସିବାକୁ ଥିବା ଏ ବୈଠକରେ ଏଜେଣ୍ଡାକୁ ଗୁପ୍ତ ରଖାଯାଇଛି। ତେବେ ବମିଖାଲ ଫ୍ଲାଏଓଭର ଭୁଶୁଡ଼ିବା ଘଟଣାରେ ସରକାର କିଛି ବଡ଼ ନିଷ୍ପତ୍ତି ନେଇପାରନ୍ତି। ଏପରିକି ସମ୍ପୃକ୍ତ ସଂସ୍ଥାକୁ କଳା ତାଲିକାଭୁକ୍ତ କରି ଟେଣ୍ଡର ବାତିଲ କରାଯାଇପାରେ। ଏହା ବ୍ୟତୀତ ବ୍ଲକ ଗ୍ରାଣ୍ଟ ଉଚ୍ଛେଦ, ସର୍ବନିମ୍ନ ଦରମା ହାର ନିର୍ଦ୍ଧାରଣ ପ୍ରସଙ୍ଗ ଆଦି କ୍ୟାବିନେଟ୍ ଏଜେଣ୍ଡାରେ ସ୍ଥାନ ପାଇପାରେ। ଆଜି ବସୁଛି ଗୁରୁତ୍ୱପୂର୍ଣ୍ଣ ବୈଠକ ଏବଂ ଏ ବୈଠକର କ'ଣ ଏଜେଣ୍ଡା ରହିଛି, କାହା ଉପରେ ଆଲୋଚନା କରାଯିବ ତାହା ଯଦିଓ ସ୍ପଷ୍ଟ ହେଇନି, କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ବିଧାନସଭା ଚାଲିଥିଲା ବେଳେ ହଠାତ୍ କ୍ୟାବିନେଟ୍ ବୈଠକକୁ ନେଇ ଚର୍ଚ୍ଚା ଜୋର ଧରିଛି ଏବଂ ଫ୍ଲାଏଓଭର ନିର୍ମାଣ, ଫ୍ଲାଏଓଭର ଭୁଶୁଡ଼ି ପଡ଼ିବା, ଗୋଟିଏ ନିରୀହ ଜୀବନ ଚାଲିଯିବା, ଏ ଘଟଣାକୁ ଅତି ଗୁରୁତର ସହିତ ସମ୍ବେଦନଶୀଳ ଭାବରେ ଗ୍ରହଣ କରିଛନ୍ତି ରାଜ୍ୟ ସରକାର। ତେଣୁ ଯେଉଁ ଠିକା ସଂସ୍ଥା ଏ କାମ କରୁଥିଲା ତାର ଟେଣ୍ଡର ବାତିଲ କରାଯିବା ସହ ତାକୁ କଳା ତାଲିକାଭୁକ୍ତ କରାଯାଇପାରେ, ଏମିତି ଆଶା କରାଯାଉଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ଲକ୍ଷ୍ମୀନାରାୟଣ କାନୁନଙ୍କ ଆମ ସହିତ ଯୋଡ଼ି ହୋଇଛନ୍ତି। ଲକ୍ଷ୍ମୀନାରାୟଣ, ତ କିଛି ସୂତ୍ରରୁ ଖବର ମିଳୁଛି ଯେ କେଉଁ ବିଷୟ ଉପରେ ମୁଖ୍ୟତଃ ଆଲୋଚନା କରାଯାଇପାରେ ନା ଆଲୋଚନାର ମୁଖ୍ୟ ଫୋକସରେ ରହିବ ବମିଖାଲ ଓଭରବ୍ରିଜ ଭୁଶୁଡ଼ିବା ଘଟଣା?
ଦେଖନ୍ତୁ, ଏଇ ଆଲୋଚନାରେ ମୁଖ୍ୟତଃ ଆପଣ ଦେଖିବେ ସନ୍ଧ୍ୟା 6ଟାରେ ଯୋଉ କରାଯାଉଛି କ୍ୟାବିନେଟ ବୈଠକ, ସେଥିରେ ଏଇ ବମିଖାଲ ଓଭରବ୍ରିଜରେ ଯୋଉ ପଣ୍ଡା ଇନଫ୍ରା ପ୍ରୋଜେକ୍ଟ ଯୋଉ କାମ ନେଇଥିଲା, ଯୋଉଭଳି ଭାବରେ ଗୋଟେ ବ୍ୟାଡ ରେପୁଟେସନ ତାର ଆସିଛି, ତାର ଟେଣ୍ଡରକୁ କ୍ୟାନସଲ କରିପାରିବେ ଗଭର୍ଣ୍ଣମେଣ୍ଟ। ସେଇଟା ଗୋଟେ ବଡ ଚର୍ଚ୍ଚାର ବିଷୟ ସାରା ରାଜ୍ୟରେ ବର୍ତ୍ତମାନ। ଏଇଟା ଗୋଟେ ବଡ ପ୍ରସଙ୍ଗ ଅଛି। ଆଉ ଯୋଉ ରାଜ୍ୟ ସରକାରୀ କର୍ମଚାରୀ ମାନଙ୍କର ସର୍ବନିମ୍ନ ବେତନ ଯୋଉଟା 16,600 ଅଛି, ତାକୁ 18,000 କରାଯାଇପାରେ। କାରଣ ଆପଣ ଜାଣିଥିବେ କେନ୍ଦ୍ର ସରକାର ବି ସର୍ବନିମ୍ନ ବେତନଟାକୁ 18,000 କରିଛନ୍ତି। ଆଉ ରାଜ୍ୟ ସରକାର ମଧ୍ୟ କ୍ୟାବିନେଟ ବ୍ରିଫିଂ ପରେ କହିଥିଲେ ଯେ, ଚିଫ ସେକ୍ରେଟାରୀ କହିଥିଲେ ଆସପାସ ଆମେ ପ୍ରାୟ କେନ୍ଦ୍ର ସରକାରଙ୍କ କର୍ମଚାରୀ ଭଳି ଦେଇଛୁ, ତ ତାର କିଛି ମିନିଂ ରହୁନି 16,600ର। ଏହା କର୍ମଚାରୀ ମହଲରେ ବହୁ ଅଭିଯୋଗ ଯାଇଥିଲା, ତ ତାକୁ ଗୋଟେ ଏ କାମ କରିଦିଆଯାଇପାରେ। ଆଉ ବ୍ଲକ ଗ୍ରାଣ୍ଟ ଟିଚର ମାନଙ୍କର ଯୋଉ ଥିଲା ତାକୁ ମଧ୍ୟ ରାଟିଫାଏ କରିନିଆଯାଇପାରେ, ଯୋଉଭଳି ଘୋଷଣା ହେଇଛି। ଏଇ ତିନିଟି କଥା ଆଲୋଚନା ହବ ବୋଲି ବିଶ୍ୱସ୍ତ ସୂତ୍ରରୁ ଖବର ମିଳୁଛି। କାରଣ ଏ ନେଇ କିଛି ସରକାରୀ ଭାବରେ ସୂଚନା ନାହିଁ।
ଓକେ ଲକ୍ଷ୍ମୀନାରାୟଣ, ଓଭରବ୍ରିଜ ଭୁଶୁଡ଼ିବା ଘଟଣାରେ ଗୋଟିଏ ନିରୀହ ଜୀବନ ଚାଲିଗଲା। ସରକାର ଯଦିଓ 5 ଲକ୍ଷ ଟଙ୍କାର କ୍ଷତିପୂରଣ ଘୋଷଣା କରିଛନ୍ତି, କିନ୍ତୁ ସେ ପରିବାରକୁ ଅଧିକ କ୍ଷତିପୂରଣ କରି ଦେବା ପାଇଁ ଗୋଟେ ଦାବି ହେଉଛି। ତାର ମୃତକଙ୍କର ଛୁଆର ପାଠପଢ଼ା ଫ୍ରି କରିବା ପାଇଁ, ତାଙ୍କ ପତ୍ନୀଙ୍କୁ ସରକାରୀ ଚାକିରି ଦେବା ପାଇଁ ବିଭିନ୍ନ ମହଲରେ ଦାବି ହେଉଛି। ଗତକାଲି ଏକ ବଡ଼ କ୍ୟାଣ୍ଡେଲ ଶୋଭାଯାତ୍ରା ମଧ୍ୟ ହେଇଥିଲା। ତ ଏ ସମ୍ପର୍କରେ ବି କିଛି ବିଚାର କରିପାରନ୍ତି କି ସରକାର?
ଦେଖନ୍ତୁ, ଯୋଉ ତାଙ୍କର ଯୋଉ କମ୍ପେନସେସନ ଆମାଉଣ୍ଟ 1 କ୍ରୋର କରାଯାଉ ବୋଲି ବିରୋଧୀ ଦଳ ନେତା ନରସିଂହ ମିଶ୍ର ବି ଦାବି କରିଥିଲେ।
ଆଜ୍ଞା,
ତ ସରକାର ସେ ନେଇ କଣ କରିବେ ବର୍ତ୍ତମାନ କହିହବନି, କିନ୍ତୁ ନିଶ୍ଚିତ ଭାବରେ ଦାବି ଅଛି ଏହା ବଢେଇବା ଦରକାର, ଯେମିତି କହିଲେ ବିରୋଧୀ ଦଳ ନେତା ନରସିଂହ ମିଶ୍ର କହିସାରିଛନ୍ତି। କିନ୍ତୁ ସରକାର ମେନଲି ଦେଖୁଛନ୍ତି ଏଇ କଣ୍ଟ୍ରାକ୍ଟର ଯୋଉ ଇଲ୍ ରେପୁଟେଡ କଣ୍ଟ୍ରାକ୍ଟର, ଇଏ କେବଳ ଭୁବନେଶ୍ୱରରେ ତ ଗୋଟିଏ ନୁହେଁ, ଆପଣ ଦେଖିବେ ବମିଖାଲ ସହିତ ପୋଖରୀପୁଟର ରେଲୱେ ବ୍ରିଜ କରୁଥିଲା, ଜଟଣୀରେ ଏହା ନେଇ କମ୍ପ୍ଲେନ ପ୍ରାଇମ ମିନିଷ୍ଟର ଅଫିସ ଯାଇଥିଲା, ଚିଫ ମିନିଷ୍ଟରଙ୍କୁ ଯାଇଥିଲା, ଡିସିଙ୍କ ପାଖକୁ ଆସିଥିଲା, ଏବଂ ସମ୍ବଲପୁରରେ ବି ପୁଅର ଷ୍ଟାଣ୍ଡାର୍ଡର କାମ ଲୋକମାନେ ସେଠି ବିରୋଧ କରୁଛନ୍ତି। ସେଠି ସମଜାଜପୁରରେ ମଧ୍ୟ ଆପଣ ମାଳତୀ ପାଟପୁରର ଓଭରବ୍ରିଜଟା ମଧ୍ୟ ଖରାପ କରିଥିଲା, ସେଠୁ କମ୍ପ୍ଲେନ। ତ ଆର ଏତେ ରେପୁଟେସନ ନଥିଲା, ଆର ପାଷ୍ଟ ଏକ୍ସପିରିଏନ୍ସ ଏତେ ନଥିଲା, କୌଣସି ରାଜନୈତିକ ଲିଙ୍କ ଫିଙ୍କର ସମ୍ପର୍କ ସୁବିଧା ନେଇ ବ୍ୟବସ୍ଥା ଭିତରେ ଗୋଟେ ବଡ।
ତ ଗୋଟେ ବଡ଼ କାର୍ଯ୍ୟାନୁଷ୍ଠାନ ନିଆଯାଇପାରେ ଆଶା କରାଯାଉଛି। ବହୁତ ବହୁତ ଧନ୍ୟବାଦ ଲକ୍ଷ୍ମୀନାରାୟଣ ସମସ୍ତ ସୂଚନା ପାଇଁ।